ଓଡ଼ିଶା ପାଇଁ କଂଗ୍ରେସ ହାଇକମାଣ୍ଡକୁ ମିଳୁନାହାନ୍ତି କି ଦକ୍ଷ ନେତା? ନା ଦଳ ଭିତରେ ଛିଡ଼ିପାରୁନି ମୁଖିଆ ଚୟନ ଅଙ୍କ? କେଉଁ କାରଣ ପାଇଁ 6 ମାସ ଧରି ମୁରବୀବିହୀନ ରହିଛି ରାଜ୍ୟ କଂଗ୍ରେସ? ଓଡ଼ିଶା କଂଗ୍ରେସ ପାଇଁ ଏବେ ସବୁଠୁ ବଡ଼ ପ୍ରସଙ୍ଗ ପାଲଟିଥିବା ପିସିସି ସଭାପତି ଚୟନ ନେଇ ଚୁପ୍ ବସିଛି ଏଆଇସିସି। ଆଉ ଏପଟେ ବିନା ମୁଖିଆରେ ଚାଲିଛି ରାଜ୍ୟ କଂଗ୍ରେସ ରାଜନୀତି। ଜାନୁଆରୀ ପ୍ରଥମାର୍ଦ୍ଧରେ ପିସିସି ସଭାପତି ଚୟନ ନେଇ ଦୃଢ଼ୋକ୍ତି ବାଢ଼ିଥିଲେ କିଛି ଦଳୀୟ ନେତା। ଆଶା କରାଯାଉଥିଲା ନୂଆବର୍ଷ ଆରମ୍ଭରୁ ନୂଆ ସଭାପତି ପାଇବ ଏହି ସର୍ବପୁରାତନ ଦଳ। ହେଲେ ଜାନୁଆରୀ ସରିବାକୁ ବସିଥିଲେ ବି ଏଯାଏଁ ନିଷ୍ପତ୍ତି ଓ ନିଷ୍କର୍ଷରେ ପହଞ୍ଚି ପାରିନି ଏଆଇସିସି। ଗତ ନଭେମ୍ବର 4ରେ ପିସିସି ଚୟନ ପାଇଁ ଓଡ଼ିଶା ଆସିଥିଲେ ଚରଣ ଦାସ ମହନ୍ତଙ୍କ ଟିମ୍। କଂଗ୍ରେସ ଭବନରେ 21 ଜଣିଆ ଷ୍ଟିଅରିଂ କମିଟି ସଦସ୍ୟଙ୍କ ସହ ରୁଦ୍ଧଦ୍ୱାର ବୈଠକ କରି ହାଇକମାଣ୍ଡଙ୍କୁ ରିପୋର୍ଟ ବି ଦେଇଥିଲେ। ଦୌଡ଼ରେ ଥିବା ବରିଷ୍ଠ ନେତା ମହମ୍ମଦ ମୁକିମ ବି ନୂଆବର୍ଷରେ ଦଳର ନୂଆ ସଭାପତି ପାଇବା କଥା କହିଥିଲେ। କିନ୍ତୁ ଏଯାଏ ସଭାପତି ଅଙ୍କ ଛିଡ଼ି ପାରୁନି। ସେପଟେ ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସ କହିଛନ୍ତି, ଏଆଇସିସି ବିଭିନ୍ନ ରାଜ୍ୟ ସହ ଓଡ଼ିଶାରେ ଏକାଧିକ କମିଟିର ସଦସ୍ୟ ଚୟନ ଏକାସାଙ୍ଗେ କରିବେ, ସେଥିପାଇଁ ପ୍ରକ୍ରିୟାରେ ବିଳମ୍ବ ହେଉଛି।
ବିଭିନ୍ନ ରାଜ୍ୟରେ ମଧ୍ୟ ଗୋଟେ ପରିବର୍ତ୍ତନର ଆବଶ୍ୟକତା ଅଛି। ତେଣୁ ଗୁଡ଼ାଏ କଥା ଏକା ସାଙ୍ଗରେ ହେବାକୁ ଯାଉଛି, ସେଥିପାଇଁ ଟିକେ ଡେରି ହେଉଛି।
ଏପଟେ ପିସିସି ସଭାପତି ରେସ୍ରେ ଯୁବ ନା ବରିଷ୍ଠ କାହାକୁ ମିଳିବ ଗୁରୁତ୍ୱ, ତାକୁ ବି ନେଇ ଗତ କିଛିଦିନ ହେବ ଚାଲିଛି ଶୀତଳ ଯୁଦ୍ଧ। ଯୁବ ଚେହେରାଙ୍କ ଭିତରେ ସବୁଠୁ ଆଗରେ କୋରାପୁଟ ସାଂସଦ ସପ୍ତଗିରି ଉଲାକାଙ୍କ ନାଁ ଥିବା ଚର୍ଚ୍ଚା ହେଉଛି। ଏଣେ ପୂର୍ବତନ ବିଧାୟକ ମହମ୍ମଦ ମୁକିମ ବି ପଦ ପାଇଁ ଦାବିଦାର ବୋଲି କୁହାଯାଇଛି। ସେହିପରି ବରିଷ୍ଠଙ୍କ ମଧ୍ୟରେ ଶ୍ରୀକାନ୍ତ ଜେନା ଓ ଭକ୍ତଚରଣ ଦାସଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ଏଭଳି ସ୍ଥିତିରେ ଏଆଇସିସିକୁ ତେରେଛା ବାଣ ମାରି ବିଧାୟକ ତାରାପ୍ରସାଦ ବାହିନୀପତି ସିଧା ଏଆଇସିସି ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ଅଜୟ କୁମାରଙ୍କ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ଆଉ ଆଶାୟୀ ଦୌଡ଼ରେ ସେ ନିଜେ ଥିବା କଥାକୁ ବି ଅସ୍ୱୀକାର କରିନାହାନ୍ତି। ସେପଟେ ରାଜନୀତି ସମୀକ୍ଷକ କହିଛନ୍ତି, ଏଆଇସିସି ଓଡ଼ିଶା କଂଗ୍ରେସକୁ ଯେତିକି ଗୁରୁତ୍ୱ ଦେବା କଥା ତାହା ଦେଉନଥିବା ପରି ମନେ ହେଉଛି।
ଜେନେରେସନ୍ ସିଫ୍ଟ ହେବ, ତେଣୁ ଯେଉଁମାନେ ଯୁବକ ଅଛନ୍ତି, ନୂଆ ପିଢ଼ିରେ ଅଛନ୍ତି, ତାଙ୍କୁ ଦାୟିତ୍ୱ ଦିଆଯିବ ଆଗକୁ ଏବଂ ପୁରୁଣା ଯେଉଁମାନେ ଅଛନ୍ତି ତାଙ୍କ ଅଭିଜ୍ଞତା ଅନୁସାରେ ସେମାନେ ପରାମର୍ଶ ଦେବେ ଏବଂ ଏଆଇସିସି କୋର୍ଟରେ ବଲ୍ ଅଛି, ସେମାନେ ନିଷ୍ପତ୍ତି ନେବେ।
ପଞ୍ଚାୟତ ଇଲେକ୍ସନ ଆଗରେ ଏହା ଚିନ୍ତା କରିବା ଦରକାର ଏବଂ ଯିଏ ପ୍ରଭାରୀ ଅଛନ୍ତି ତାଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ, ସମ୍ପୂର୍ଣ୍ଣ ଦାୟୀ ସିଏ। ନା ମୁଁ ମାଗିବାର ଅଛି, ଦେଲେ ଛାଡ଼ିବାର ଅଛି, ନେଲେ ଛାଡ଼ିବାର ନାହିଁ।
କଂଗ୍ରେସ ହାଇକମାଣ୍ଡ ଓଡ଼ିଶାରେ ତାଙ୍କର ଯେଉଁ ଦଳର ୟୁନିଟ୍ ଅଛି ବା ଓଡ଼ିଶା ଶାଖା ଉପରେ ଏତେ ଗୁରୁତ୍ୱ କେବେ ଅତୀତରେ ମଧ୍ୟ କ୍ଷମତାରେ ଥିଲାବେଳେ ଦେଇନାହାନ୍ତି, ବିରୋଧୀରେ ଥିଲାବେଳେ ମଧ୍ୟ ଦେଇନାହାନ୍ତି। ତେଣୁ ଓଡ଼ିଶାରେ କଂଗ୍ରେସ ଦଳକୁ ତାଙ୍କର ହାଇକମାଣ୍ଡ ବେଶୀ ଗୁରୁତ୍ୱ ଦିଅନ୍ତି ନାହିଁ।
କୁହାଯାଉଥିଲା ନୂଆ ବର୍ଷରେ ନୂଆ ପିସିସି ସଭାପତି ଚୟନ କରାଯିବ ଏବଂ ନୂଆ ମଙ୍ଗଳ ପାଇବ ପ୍ରଦେଶ କଂଗ୍ରେସ କମିଟି। କିନ୍ତୁ ଏହାରି ଭିତରେ ଅନେକ ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପିସିସି ଚୟନ ହୋଇପାରୁନାହିଁ। କେଉଁଠି ଲାଗି ରହିଛି ଦ୍ୱନ୍ଦ୍ୱ?
ଏବେ ଦେଖିବା କଥା ରାଜ୍ୟ କଂଗ୍ରେସ ପାଇଁ ସବୁଠୁ ବଡ଼ ପ୍ରଶ୍ନ କିଏ ଓ କେବେର ଉତ୍ତର କେଉଁଦିନ ମିଳୁଛି। ଜୟପୁରରୁ ଟି ଗୌରୀଶଙ୍କର, କଟକରୁ ଦେବାଶିଷ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।